ଜୟ ଜଗନ୍ନାଥ, ୟୁପି ବ୍ଲକକୁ ସ୍ୱାଗତ। ପ୍ରତ୍ୟେକ ରବିବାର ପରି ଗତ ରବିବାର ମଧ୍ୟ ଦେୟମୁକ୍ତ ଭୋଜନ ସେବା ସ୍ବପ୍ନ ଫାଉଣ୍ଡେସନ ପରିବାର ତରଫରୁ କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ ଆମର ସଦସ୍ୟ ସଦସ୍ୟମାନେ କିପରି ତାଙ୍କର ସେବା ଜାରି ରଖିଛନ୍ତି। ନନାଙ୍କ ଘରୁ ଖାଇବା ରେଡ଼ି ହେଇଯାଇଥିଲା, ଉପମାକୁ ଘୁଗୁନି ଆଉ ଇଟିଲି ରେଡ଼ି ହେଇଯାଇଥିଲା। ଆମର ଗାଡ଼ିରେ ଲୋଡ଼ ହେଇକି ଯିବ ଏବେ ମେଡ଼ିକାଲ। ନନାଙ୍କ ଘର ନୀଳାଦ୍ରି ବିହାର। ସେଠୁ ଆମର ଭାଇମାନେ ରେଡ଼ି କରିଦେଇଥିଲେ, ଜଳ ମଧ୍ୟ ରେଡ଼ି ହେଇଯାଇଥିଲା। ତାପରେ ଆମେ ମେଡ଼ିକାଲରେ ପହଞ୍ଚି ଯାଇଥିଲୁ। ଭାଇମାନେ ଖାଇବାକୁ ଅନଲୋଡ଼ କରୁଛନ୍ତି। ଦେଖିପାରୁଥିବେ ଆମ ସଦସ୍ୟମାନେ, ବଡ଼ ଭାଇ, ଉପଦେଷ୍ଟା ଭାଇ, ସମସ୍ତେ ମିଳିମିଶି ଆମେ ସେବା କରୁ। ଦେଖିପାରୁଥିବେ ତାର ଏଇ ଭିଡ଼ିଓ ମାଧ୍ୟମରେ କେମିତି ଆମର ହାତକୁ ଦୁଇ ହାତ କରି ସମସ୍ତେ ଆମର ସେବାରେ ଲାଗିଛନ୍ତି, ଦେଖିପାରୁଥିବେ। ଆଉ ଆମର ତାପରେ ଲୋକଙ୍କର ଭିଡ଼ ହେଇଥିଲା। ଦେଖିପାରୁଥିବେ, ଶୃଙ୍ଖଳିତ ଭାବରେ ଆମେ ଦାନ କରିବା ପାଇଁ ରେଡ଼ି ହେଇଯାଇଥିଲୁ। ଭାଇମାନେ ପୁରା ସବୁ ରେଡ଼ି କରିକି ତାପରେ ଆସିଯାଇଥିଲା କଦଳୀ। କଦଳୀକି ଆମେ ଭଲରେ ସବୁ ଛଡ଼େଇକି ରଖିଲୁ। ତାପରେ ଆମର ଷ୍ଟାର୍ଟ ହେଇଯାଇଥିଲା ଦେୟମୁକ୍ତ ଭୋଜନ ସେବା ଷ୍ଟାର୍ଟ ହେଇଯାଇଥିଲା। ଲୋକ ଶୃଙ୍ଖଳିତ ଭାବରେ ଲାଇନ୍ ମାଧ୍ୟମରେ ଦେଖିପାରୁଥିବେ ଆମ ସଦସ୍ୟମାନେ କେମିତି ତାଙ୍କର ସେବା ଜାରି ରଖିଛନ୍ତି। ଏପଟେ ଆଉ ଗୋଟେ ସଦସ୍ୟମାନଙ୍କ ଲାଇନ୍ ଥିଲା। ସଦସ୍ୟମାନେ ନିଜ କର୍ମକ୍ଷେତ୍ରରେ ଲାଗିଛନ୍ତି, କେମିତି ସେବା କରୁଛନ୍ତି ଦେଖିପାରୁଥିବେ। ଲିଲି ଅପା, ଲକ୍ଷ୍ମୀ, ଶ୍ରିୟା ସମସ୍ତେ ମିଶିକି ଅଛନ୍ତି। ଆମ ସହିତ ଅଛନ୍ତି ଆମ ପ୍ରେସିଡେଣ୍ଟ ଭାଇ ବି ମଝିରେ ଥିଲେ ଆଉ ସିଏ ଜଳଦାନ କରୁଥିଲେ। ଦେଖିପାରୁଥିବେ ଆମର ଏଇ ସେବା, ଦେୟମୁକ୍ତ ସେବାରେ ଲୋକମାନେ କେମିତି ଉପକୃତ ହେଇପାରୁଛନ୍ତି। ଦେଖିପାରୁଥିବେ ଆମର ସମସ୍ତ ସଦସ୍ୟମାନେ ତାଙ୍କର ନିଜ କର୍ମକ୍ଷେତ୍ରରେ ସବୁ ଲାଗି ପଡ଼ିଛନ୍ତି ସେବାରେ। ଦେଖିପାରୁଥିବେ ଲୋକମାନେ ଉପକୃତ ହେଇପାରୁଛନ୍ତି। କୁନି ପିଲାଟି କେମିତି ତାଙ୍କୁ ତା ସହିତ ଆମେ ଜଳଦାନ ମଧ୍ୟ ଜାରି ରଖିଛନ୍ତି। ଦେଖିପାରୁଥିବେ ଆମର ପ୍ରେସିଡେଣ୍ଟ ଯିଏ ସୁଧାଂଶୁ ଶେଖର ଭାଇ ପାଣି ଜଳଦାନ କରୁଛନ୍ତି। ଦେଖିପାରୁଥିବେ କୁନି ସଦସ୍ୟଟି ମୋତେ ଦେଖିପାରୁଥିବେ ଆମର ଯିଏକି କୁନି ସଦସ୍ୟ ଆଉ ଆମର ସେ ଜଳଦାନ ମଧ୍ୟ କରୁଛି। ତାପରେ ଆପଣମାନେ ମଧ୍ୟ ଆମ ସହିତ ସହଜ ସାହାଯ୍ୟ ସହଯୋଗ କରିପାରିବେ। ୟୁପି ବ୍ଲକ ଏଣ୍ଡ ହେଲା। ଜୟ ଜଗନ୍ନାଥ।